ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଉ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ହେରିକା ଏତେ କିଛି କରିପାରୁନି, ଟିକେ ବ୍ୟସ୍ତ ରହିଯାଉଛି। ଆଉ ଆଗକୁ ଆପଣଙ୍କୁ କଣ୍ଟିନ୍ୟୁ ଭିଡ଼ିଓ ଦେଖି। ଆମେ ଗୋଟେ ନୂଆ ଜାଗାକୁ ଆସିଛୁ ଆଉ ନୂଆ ଘର। କୁହା ହେଇଥିଲା ତାଙ୍କୁ ଘର ହେରିକା ସଫା କରିଦେବା ପାଇଁକି, କିନ୍ତୁ ଯେହେତୁ ଏଠି ଆଗରୁ ଆଉ ଜଣେ ରହୁଥିଲେ, ସେମାନେ ଗଲା ପରେ ଏମାନେ ସବୁ ପେଣ୍ଟ ହେରିକା କରିଦେଇଥିଲେ, ତଳ ନା ସିମେଣ୍ଟ ହେରିକା ହେଇଯାଇଥିଲା। କିଛି ମାନେ ଯିଏ ପୁରୁଣା ଲୋକ ଥିଲେ ତାଙ୍କର କିଛି ସାମାନ ବି ରହିଯାଇଥିଲା। ଆଉ ସେଇଗୁଡ଼ା ସବୁ ସଫାସଫି କରିବାରେ, ତାପରେ ଘର ଫର କ୍ଲିନ୍ କରିବାରେ ମୋତେ ଏତେ ଟାଇମ୍ ଫାଇମ୍, ମାନେ ମୁଁ ଯେଉଁ ସଫାସଫି ଇଏ ସେ କରିଛି ନା, ସେଗୁଡ଼ା ବି ମୁଁ ଭଲରେ କିଛି ଦେଖେଇନି ଆପଣଙ୍କୁ। ଓ ନା, ଦେଖା ଦେଖା ଏ ହେଲା, ସେଗୁଡ଼ା ବି ମୁଁ ଆପଣଙ୍କୁ କିଛି ଭଲରେ ଦେଖେଇ ପାରିନି। ଆଉ ଯାହା ଯେମିତି କରିକି ଟିକେ ଟିକେ ଦେଖେଇ ଦେଇଛି। ଘର ଏବେ ସଫାସଫି ହେଇଗଲାଣି, ଆଉ ଜଷ୍ଟ ଟିକେ ଟିକେ ଅଛି। ଆଉ ଘର ଭଲରେ ସଫା ହେଇଗଲେ ମୁଁ ଆପଣଙ୍କୁ ପୁରା ମାନେ ଯେଉଁ ଆମର ରୁମ୍ ଅଛି, ମୁଁ ସେଇଟା ଆପଣଙ୍କୁ ଦେଖେଇଦେବି। ଆଉ ଆପଣମାନଙ୍କୁ ଯେଉଁ ଭିଡ଼ିଓ ଦେଇଛି, ସେଇଟା ମୁଁ 2 ଦିନର ଦେଇଛି। ମୁଁ ଆସିକି ପହଞ୍ଚିଲି ବୁଧବାର ଦିନ ରାତିରେ, ରାତି ଯାଏଁ ଆପଣମାନେ ଭିଡ଼ିଓ ଦେଖିଥିଲେ। ତାପରେ ପରେ ମୁଁ କ'ଣ କଲି ବେଶୀ ତ କିଛି ଦେଖେଇନି, କିନ୍ତୁ ଟିକେ ଟିକେ ଯାହା ସଫା ସଫି ହେଇଛି କି ଆମେ କ'ଣ ଖାଇଲୁ, କ'ଣ ପିଇଲୁ। ଆଉ ଆସିକି ତ ପ୍ରୋବ୍ଲେମ୍ ହେଲା ଖାଇବା। ଖାଇବା କ'ଣ, ଗ୍ୟାସ୍ ହେରିକା ଲାଗିନଥିଲା, ସବୁ ଜିନିଷ ଅଛି, କିନ୍ତୁ କିଛି ଝିଅ କିନ୍ତୁ କିଛି ଜିନିଷ ଲଗା ହେଇନଥିଲା। ସେଥିପାଇଁ କିଣିକି ଖାଇଦେଉ, ନହେଲେ ଇଏ ଅଫିସରେ ଯେଉଁ କୁକ୍ ଅଛି ତାକୁ କହିକି ଖାଇବାକୁ ନେଇ ଆସନ୍ତି, ଆମେ ଖାଇଦେଉ। ତାପରେ ଯେତେବେଳେ ଗ୍ୟାସ୍ ଇଏ ଲଗେଇଦେଲେ, ଲଗେଇଲା ପରେ ତାପରେ ମୁଁ ରୋଷେଇବାସ କଲି। ଆଉ କ'ଣ କଲି, କେମିତି କଲି, ଇଏ କେମିତି କ'ଣ ଅଫିସ୍ ଗଲେ, ଆପଣମାନେ ଚାଲନ୍ତୁ। ଆଉ ଏଇଟା ହଁ ମୁଁ କହିଦେଉଛି, ଏଇଟା 2 ଦିନର ଭିଡ଼ିଓ, ଆପଣ କନଫ୍ୟୁଜ୍ ହେଇଯିବେନି। ଆଉ ମୁଁ କହିଦେଉଥିବି ମଝିରେ ମଝିରେ, ଏଇଟା ହେଉଛି 2 ଦିନର ଭିଡ଼ିଓ, ଆଉ ଏକାଥରେ ମିଶେଇକି ମୁଁ ପକେଇ ଦେଇଛି। ଟିକେ ଟିକେ ଭିଡ଼ିଓ କରିଥିଲି ନା, ସେଥିପାଇଁ 2 ଦିନର ଭିଡ଼ିଓ ମିଶେଇକି ପକେଇ ଦେଇଛି। ଆଉ ଆପଣମାନେ ଆଶା କରୁଛି, ମୁଁ ତ ଗୋଟେ ନୂଆ ଜାଗାକୁ ପଳେଇ ଆଇଲିଣି, ଆଶା କରୁଛି ଆପଣମାନେ ଆଗରୁ ମୋତେ ଯେମିତି ଭଲ ପାଇବା ଦେଉଥିଲେ ଏବେ ବି ସେମିତି ଭଲ ପାଇବା ଦେବେ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଗୁରୁବାର ଦିନ ସକାଳୁ ଆମେ ଖାଇଲୁ, ଇଏ ସିଙ୍ଗଡ଼ା ଆଣିଥିଲେ, ସିଙ୍ଗଡ଼ା ଆଉ ଏଇଟା କିଏ ଗୋଟେ ଚଟଣି ଆଣିଥିଲେ, ଏଇଆକୁ ଖାଇଲୁ। ଝିଅକୁ ତା ଖାଇବା ଖୁଆଇ ଦେଇଛି, ସେ ଏଗୁଡ଼ା ଖାଇବନି, ଆଉ ଯେହେତୁ ଗ୍ୟାସ୍ ଲାଗିନି, ଆଉ ଆମେ ଏଇ ସିଙ୍ଗଡ଼ା ଖାଇଦେଲୁ। ଆଉ
ଏ ଲାଗନି ଏଥିରେ ରସନା ମାମା, ଏଟା ସବୁ ପଚରା ଜିନିଷ ଏଥିରେ ପକା ହବ, ଏଟା ପକାନି।
ଖାଇସାରିଲୁ, ତାପରେ ଇଏ ଗାଧେଇ ପାଧେଇ ବାହାରିଲେ ଅଫିସ୍ ଯିବା ପାଇଁ।
କହୁଛି ଆମେ ଅଫିସ ଯିବା ଟିକେ।
ତମେ କୁଆଡ଼େ ଯାଉଛ?
ଆମେ ଅଫିସ ଯାଉଛୁ।
ଅଫିସ ଯାଉଛ?
ହଁ।
ତୁ ଯିବୁ? ହେ ଭିତରେ ଏମିତି କ'ଣ ଗନି? ଇସୁ କହୁଛି ମୁଁ ଅଫିସ ଯିବିନି, ଏଠି କ'ଣ କରିବି? ଓ
ମୁଁ ଅଫିସ ଯିବି।
ଇଏ ଇସୁ ଜମା ଛାଡୁନି ତା ବାପାକୁ, କହୁଛି ବାପା ମୁଁ ତମ ସାଙ୍ଗେ ଅଫିସ ଯିବି।
ଅଫିସ ମାନେ ତୁ ରହ, ମୁଁ ଆଉ ତୋ ଧରେ ଖାଇବା ଧରିକି ଆସିବି।
ଜମା ଛାଡୁନି, କହୁଛି ମୁଁ ଅଫିସ ଯିବିନି କି ଭଗବାନ।
ଗାଧେଇକି ଅଫିସ ଯିବୁ? କେତେବେଳେ ଗାଧେଇବୁ? ନାଇଁ, ତୁ ଗାଧେଇନି। ନାଇଁ, ତୁ ଗାଧେଇବୁ। ତୁ ଗାଧେଇକି ଆ, ମୁଁ ଆଉଥରେ ଆସିବି। ଗାଧେଇକି ଆସିଲେ ମୁଁ ଗାଡ଼ି ଧରିକି ଆସିବି, ଯିବା।
ଓହୋ ଭଗବାନ।
ଲେମ୍ବୁ ହେଇଛି ଆଉ
ହଁ, ଲେମ୍ବୁ ଝିଅ।
କାଲି ଯିବା ହେଲା। ମୁଁ ଗାଧେଇଛି, ତମେ ଦି ଜଣ ଗାଧେଇକି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବ, ରେଡି ହେଇଥିଲେ ମୁଁ ଗାଡ଼ି ଧରିକି ଆଇଲେ ଯିବା।
ଚାଲ।
ଫୋନ କଲେ ଆସିବ ଆଁ?
ଜମାରୁ ଚାଲ ଚାଲ ଚାଲ।
ଯା। ଜଲ୍ଦି ଯା।
ଚାଲ ଉପରକୁ ଚାଲ।
ଗାଧେଇକି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧ। ମୁଁ ଯାଉଛି ଗାଡ଼ି ଡାକି ଧରିକି ଆସିବି ବା।
ଜମା ଛାଡୁନି, ବଡ଼ ହଇରାଣ କରିବ।
ମୁଁ ଗାଡ଼ି ଧରିକି ଆସିବି ଏଠୁ ଯାଇକି। ତୁ ଯାଉନୁ ମାମା ହାତରେ। ଯା, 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 ଯା।
ମୁଁ ଖାଲି ଟିକେ ଟିକେ ଦେଖେଇ ଦେଇଛି। ଦେଖନ୍ତୁ ଆମ ରୁମ୍ କ'ଣ ହେଇକି ପଡ଼ିଛି, ମାନେ ମୁଁ ଟିକେ ସଜାଡ଼ି ଦେଇଛି। ଆଉ ଦେଖନ୍ତୁ ରୁମ୍ଟା ଏବେ ହେଇଛି, ଧଇଲି ଝାଡ଼ୁ, ଏବେ ଚାଲିବ ଓଳାଓଳି। ମୋ ଝିଅ ଦେଖନ୍ତୁ ଖେଳୁଛି। ଆଉ ଏଇଠି ଝରକାଟା ଖୋଲିଦେ, ଟିକେ ନାକୁ ଲାଗୁଛି, ଖରାଟା ଆସୁନି। ଆଉ ଏ ସଜାଡ଼ା ସଜାଡ଼ି କଲା ବେଳକୁ ବହୁତ ଟାଇମ୍ ଲାଗିବ। ଖାଲି ଟିକେ ଉଠୁ ମା, ଉଠୁ ନା। ଏରା କେତେ ଜିନିଷ ଦେଖନ୍ତୁ, ଏରା ବାହାରେ ସବୁ ପଡ଼ିଛି, ଲଗେଜ ଫଗେଜ ଯିଏ ଯୁଆଡ଼େ ପଡ଼ିଲା, ଏମିତି ହେଇକି ଅଛି। ଆଉ ମୁଁ ତ ଦେଖେଇବି, ସଜଡ଼ା ସଜଡ଼ି କରିସାରିଲେ ମୁଁ ତ ହୋମ୍ ଟୁର୍ ଦେଖେଇବି। ଖାଲି ଏଇ ଘରେ ଯେହେତୁ ଆମେ ଚଳୁଛୁ, ଖାଉଛୁ, ପିଉଛୁ, ତାଙ୍କୁ କୁହା ହେଇଥିଲା କି ତମେ ଇଏ କରିଦେବ ବୋଲି। ହଁ, ସେମାନେ ସଫା କରିଛନ୍ତି, କଲର୍ ଫଲର୍ ଦିଆହେଉଥିଲା, କିନ୍ତୁ ଏତେ ସେମାନେ ସଫା ଫଫା କିଛି କରିନାହାନ୍ତି। ସକାଳେ ବି କିଣିକି ଆଣିକି ଖାଇଥିଲୁ। ଏବେ ଦ୍ୱିପହର ଟାଇମ୍ରେ ଇଏ କ'ଣ କରିଛନ୍ତି ନା, କିଣିକି ନ ଆଣିକି ଅଫିସରେ କହିକି ବନେଇ ଦେଇଛନ୍ତି ଖାଇବା, ଭାତ ଦେଇଛନ୍ତି। ଉଠିଲେ ମୁଁ ଖୋଲେ ଦେଖାଉଛି। ଏଇଟା ଅଫିସରୁ ଖାଇବା ନେଇ ଆସିଛନ୍ତି, ଭାତ, ଡାଲି, ଝିଅର ପୁରା ପ୍ଲେନ୍ ରାଇସ୍। ଆଉ ଡାଲିଟା ନା ରସୁଣ ଫସୁଣ ପୁରା ମାରିକି ବଢ଼ିଆ ସେ ଛୁଙ୍କ ମାରିଛନ୍ତି, ଡାଲିଟା ଭଲ ଲାଗୁଛି। ଆଉ ଏଇଟା ଗୋଟେ କି ତରକାରୀ ଦେଇଛନ୍ତି ଯେ ମୁଁ କାହିଁ ଜାଣିପାରୁନି ଏଇଟା କ'ଣ। ଏଇଟା ପୋଟଳ କ'ଣ ମୁଁ କହିପାରୁନି, ପୋଟଳ ଜହ୍ନି ଫନି ଏମିତି ପଡ଼ିକି କ'ଣ ଗୋଟେ ତରକାରୀ ହେଇଛି। ଆଉ ଏଠି ରୁଟି ବି ଦେଇଛନ୍ତି, ଆଉ ଆଣିକି ଏବେ ଖାଇବାକୁ ଦେଇକି ଗଲେ। ଆଉ ଭାତ ପୁରା ନରମ ଅଛି। ମୁଁ ଯାଉଛି ଆଗ ଝିଅକୁ। ହଁ, ଇଏ ଖାଲି ଡନ୍ ଭଳିଆ ହେଉଛି ଏଠି, ଏକୁଟିଆ ରହିକି ପୁରା ଇଏ ହେଇଗଲାଣି, ସମସ୍ତଙ୍କୁ ଖୋଜୁଛି କୁଆଡ଼େ ଗଲେ ସବୁ। ଯାଉଛି ଭାତ ଚକଟିକି ଝିଅକୁ ଟିକେ ଭାତ ଡାଲି ଖୁଆଇଦେ। ଆଉ ମା ଝିଅ ଆମେ ଘରେ, ଇଏ ତ ଅଫିସ୍ ଯାଇଛନ୍ତି। ଝିଅକୁ ଟିକେ ଖୁଆଇଦିଏ, ଖୁଆଇକି ଶୁଆଇ ଦେଲେ ଘର ଟିକେ ଅସନା ମସନା ହେଇଛି, ତାକୁ କେମିତି ସଜାଡ଼ିବି କି କ'ଣ। ଛୁଆ ଶୋଇଲେ ତ ମୋର ମୁଁ ଯାହା କରିବି, ମୋ ଛୁଆ ଶୋଇଲେ ତ ମୁଁ ଯାହା କରିବି। କିଛି ବନେଇ ଏଠି ଗଦି ଫଦି ସବୁ ସେମିତି ପଡ଼ିଛି। ଦେଖନ୍ତୁ କେମିତି ସବୁ ପଡ଼ିଛି ଅଲରା ଅଲରା ହେଇକି, ଏଗୁଡ଼ା ସବୁ ସଜଡ଼ା ହବ। ଏ ନଙ୍ଗୁ ପୁଙ୍ଗୁ ଉଠ, ପାନି ଆଇଲା। ଆଉ ଏଗୁଡ଼ା ଦେଖନ୍ତୁ ଏମିତି ଅଲରା ଅଲରା ହେଇକି ପଡ଼ିଛି। ଆଉ ମୁଁ ସବୁ ସଜଡ଼ା ସଜଡ଼ି କରିଦେଲେ। ଆଉ କୁଲରଟା ସେମାନେ ଦେଇଛନ୍ତି, ଆମର ନୁହଁ କୁଲରଟା। ଆଉ ଫ୍ୟାନ୍ ଲାଗିବ। ଦେଖନ୍ତୁ ଉପରେ ନା ଫ୍ୟାନ୍ ହେରିକା ଲାଗିନି, ଫ୍ୟାନ୍ ହେରିକା ଲାଗିବ। ଘର ସଫାସଫି କେତେ କ'ଣ କାମ ଅଛି ଭଗବାନ। ହଉ, ମୁଁ ଆଗ ମୋ ଝିଅକୁ ଖୁଆଇଦିଏ। ଝିଅ ଖାଇସାରିଲାଣି, ମୁଁ ଯାଉଛି ଖାଇବି, ନେଇ ଆସିଛି ଖାଇବାକୁ। ଆଉ ଏଇଠି ରୁଟି ଆଉ ଦୁଇଟା ମୁଁ ରଖିଦେଲି, ମୁଁ ଖାଇବିନି ଆଉ। ରୁଟି ଦୁଇଟା, ଏତେ ଭାତ ବି ବେଶୀ ହେଇଯାଇଛି, ଆଉ ରହିଲେ ତ କେହି ଖାଇବେନି, ଖରାପ ହେଇଯିବ। ଆଉ ଏଠି ରୁଟି ଦୁଇଟା ରଖିଦେଇଛି, ଯାହା ହବ ହବ, ନହେଲେ ନାହିଁ। ଆଉ ଏଇଟା ଡାଲି, ଏଇଟା ହରଡ଼ ଡାଲି ତ ନୁହଁ, ଏଇଟା କି ଡାଲି? ଏଇଟା ମୁଗ ଡାଲିଟା। ମୁଗ ଡାଲିଟା ଏତେ ଟେଷ୍ଟି ବନେଇଛନ୍ତି। ଏ ଖାଇବା ଅଫିସରୁ ଆସିଛି, ଆଉ ବଢ଼ିଆ ଖାଇବା ହେଇଛି। ମୋ ଝିଅ ପାଇଁ ତ ପୁରା ପରଫେକ୍ଟ ଖାଇବା ଇଏ। ଓ ହୁଁ, ପାଣି ପିଉଛୁ? ହୁଁ, ଆସେ। ଘରେ ଟିକେ ଭଲ ବଲ୍ ଫଲ୍ ହେରିକା ଟିକେ ଲଗେଇବାକୁ ପଡ଼ିବ, ଟିକେ ଅନ୍ଧାରୁଆ ଦେଖାଯାଉଛି। ମା, ପାଣି ପିଇ ନା, ଖାଇଛୁ ବା ଏଇନା। ମୁଁ ଯାଉଛି ଫଟାଫଟ ଖାଇଦିଏ। ଏବେ ସନ୍ଧ୍ୟା ଟାଇମ୍, ଇସୁ ଖାଇବ କ୍ଷୀର ଆଉ ବିସ୍କୁଟ। ଇଏ କ୍ଷୀର ଆଣିଥିଲେ, ଆଉ ତଳେ ଯିଏ ଓନର୍ ଅଛନ୍ତି ନା, ମୁଁ ତାଙ୍କ ଘରେ ଯାଇକି କ୍ଷୀରଟାକୁ ଗରମ କରିକି ନେଇ ଆସିଲି। ଇସୁ ଆ ବ, ସିଟ୍ ଡାଉନ୍। ଆ ତଳେ ଯାଇକି ଟିକେ ଖେଳିକି ଆସିଲା। ଇସୁ ଜମା ଶୁଣୁନି, କ'ଣ କରୁଛି ଗଦି ଫଦି। ଆଇଲୁ ମା, ଖୁଆଇଦେବି। ଆ, ମୋ ଧନ ଆସିବନି କି? ଆ ସେ ମୁଢିଟାକୁ ଧରିକି ଗଲା, ଖାଉଛି। ଆଉ ଆସେ, ଆ ପଡ଼ିବ ପଡ଼ିବ, କେମିତି ପଡ଼ି ଯାଇଥିଲୁ? ଆ, ବାବା ଆଇଲେ ବୁଲିବାକୁ ଯିବାନି କି? ଆ ଖାଇଦେବୁ ଆ। ଆ। ଏବେ ଟାଇମ୍ ହେଇଛି 7:30। ଆଉ 7:30ରେ ଏପଟେ ଦେଖନ୍ତୁ ଏମିତି ସନ୍ଧ୍ୟା ଭଳିଆ ହେଇଛି, ଛୁଆ ସବୁ ଖେଳୁଛନ୍ତି। ଇସୁ ବି ଏଇଠି ଖେଳୁଛି। ଆ ପଡ଼ିଛି ପୁରା, ଏ କଣ ଶୁଣୁଛି? ଏଠି ଛୁଆ ସବୁ ଖେଳୁଛନ୍ତି। ଇସୁ, କିଏ ଆସିଲା? ଇଏ ଆସିଲେଣି ଫେରେ, କ'ଣ କ'ଣ ସବୁ ନେଇକି ଆସନ୍ତି।
ନାଇଁ, ଆଣିନି ମା।
କୋଉଠୁ ଆଣିବାକୁ ପଡ଼ିବ କହିଲ?
ଏଇ ଆଗ।
ଯିବା।
ଆଣିବା ଆଣିବା, ଯିବା।
ଚାଲ ଯିବା, ଆମେ ଯିବା ବାପା ସାଙ୍ଗରେ।
କ'ଣଟା ଆଣିନ?
ଆଁ?
କ'ଣ ଆଣିନ କ'ଣ?
ସିନ୍ଦୁର ଆଣିନି ମ। ଏଇଠି ଇଏ।
ହଉ, ଚାଲ ଯିବା।
ଏଇଟା ମୋମୋଟା ଖାଇଦେଇଛି।
କ'ଣ?
ମୋମୋ ଟିକେ ଆଣିଛି ତ।
ମୋମୋ ଆଣିଛ? ହଉ, ଖାଇବା।
ଖାଇଦିଅ, ଯିବା।
ଝିଅ ଆ, ସେ କ'ଣ ଧରିଛି? ଲିପଷ୍ଟିକ୍ ଥାଉ।
ଏ ମା, ଥୋଇଦେଲ। ତାତିଛି, ତାତିଛି।
ଏବେ ଆସିଛି ମୋମୋ, ଆମେ ଖାଇବା ମୋମୋ, ତାପରେ ଟିକେ ବାହାରକୁ ଯିବି।
ହୁଁ।
ତୁ ଖାଇବୁ କି? ବାପରେ, ଏଠି ଦେଖନ୍ତୁ, ମୋମୋ ସାଙ୍ଗରେ ଦେଇଛି ଚଟନି, ପିଆଜ ଆଉ ଲେମ୍ବୁ ନା। ଏଇଠି ଦେଇଛନ୍ତି ଲେମ୍ବୁ। ମୁଁ ପ୍ଲେଟ୍ ଆଣୁଥିଲି, କହିଲେ ନାଇଁ, ପ୍ଲେଟ୍ ଆଣେ ନା। ଜରିଟା ଫାଡ଼ି ଦିଅ ବା। ନା, ଏଇଠି ଢାଳିବି ଆଗ।
ଢାଳୁ ନାହିଁ, ଗରମ ଗରମ ତ ଖାଇବୁ ନା। ଏଇଠି ମୁଁ ଏଇଗୁଡ଼ା ଢାଳି ଦଉଛି, ଲେମ୍ବୁ ପାଣି।
ଏ ମୋମୋ କଣ ତା କଳା ଦେଖାଯାଉଛି? କ'ଣ ସପିଂ ଦେଇଛି? ଏପଟେ ଯାହା ଚାଲିଛି। ହାତ କାଢ଼ିଲ। କେତେ ଟଙ୍କାର ମୋମୋ ଆଣିଛ? ଓହୋ, 60 ଟଙ୍କା।
Full plate. ଏ ଚିପୁନାଲୋ ମା।
ଲେମ୍ବୁ, ଲେମ୍ବୁ, ନିମ୍ବୁ, ନିମ୍ବୁ।
ଚାଟୁଛି ଲେମ୍ବୁ।
ହାତ କାଲ ଏଇଠି। ଏଇଟା ମୋମୋ।
ତୁ ଚାଟିଲୁ।
ରହିଥା ଟିକେ।
ନା, ମୁଁ ଖାଇବି।
ଏଠି ମୋମୋ ଖାଇକି ଟେଷ୍ଟ କରିକି କୁହ କେମିତି ଲାଗୁଛି ତମେ। ଆଁ, ଭଲ ଲାଗୁଛି? ଲେମ୍ବୁ କ'ଣ ପାଇଁ ଦେଇଛ? ଏଇଟା ଦେଖା, ଭିତରେ କ'ଣ ପଶିଛି ଏଗୁଡ଼ା। ଆଉ ଏଇଟା ହେଉଛି ଭେଜ୍ ମୋମୋଟା। ଏଇ ବୋଧେ ସୋୟାବିନ୍ ହେରିକା ପକେଇଛି କ'ଣ ହଉ ନା ବୋଲୁ?
ସୋୟାବିନ୍।
ଏଇଟା ରାଗ ଅଛି ଚଟଣିଟା? ରାଗ ପୁରା।
ହୁଁ, ସବୁ ଆପଣ।
ଲେମ୍ବୁ।
ରାଗ ନାହିଁ।
ଆଁ?
ରାଗ ନାହିଁ।
କ'ଣ?
ରାଗ ନାହିଁ।
ଲୁଣିଆ ହେଇଯାଇଛି କି?
ନା ତ, ଲେମ୍ବୁ ଚିପୁଡ଼ି ଦଉନୁ।
ନା, ପଳିବୁ। ଏଇଟା ରାଗ, ପ୍ରବଳ ରାଗ ଲୋ ମା। ରାଗ ପୁରା।
ହଁ, ମୋମୋ ଚଟଣି ତ ରାଗ ଥାଏ ଆଉ।
ଇସୁ ବାପା ତ ଦ୍ୱିପହର ଟାଇମ୍ରେ ଖାଇବା ଆଣିଥିଲେ, ଖାଇବା ଖାଇଦେଲି। ଏବେ ସେଇ କଲୋନୀରେ ଏଇ ଦୋକାନ ଗୁଡ଼ାକ ଅଛି, ଆଉ ସେଇ ଦୋକାନରୁ ଆସିଥିଲି, ମିରର ଆଉ କିଛି କିଛି ଜିନିଷ ଥିଲା ମୋର କିଣିବା ପାଇଁକି ଆସିଥିଲି। दो लेस दे दीजिए।
लेस का?
लेस पैकेट। ଏ ଅଟା ଢାଳି ଦିଅ। ଲାଇନ୍ କଟି ଯାଇଛି, ଆମେ ଛାତ ଉପରେ ଯାଇକି ବସି ବସିକି ଆଇଲୁ। ଛାତ ଉପରେ, ଏ ଇସୁ, ଛାତ ଉପରେ କେତେ ସୁନ୍ଦର ପବନ ଦଉଥିଲା। ଅଟା କିଲିକିଆ ଅଟା ମିଳୁନି, 5 କିଲିକିଆ ସିଧା। ଇସୁ, ଆଉ ଏଠି ଗ୍ୟାସଟା ଲଗେଇ ଦେଇଛନ୍ତି। ଯାଉଛି ଖାଲି ରୁଟି ଦି ତିନିଟା କରିଦେବି।
ତଳେ ପକେଇ ଦବୁ, ତା ଉପରେ। ନଉନୁ।
ଦେ।
ଉଠ। ତେଲଟା ଉପରେ ଅଛି।
କ'ଣଟା? ଏଇଟା ତେଲଟା। ଆଉ ଏଇଟା ହଉଛି ଗଲେ, ଏଇଟା ଉଷୁନା ଚାଉଳ ନା କୋଉ ଚାଉଳ?
ଉଷୁନା ଚାଉଳ, 45 ଟଙ୍କିଆ ଚାଉଳ, ସୋନା ମସୁରୀ, ସୋନା ମସୁରୀ।
ସୋନା ମସୁରୀ ଚାଉଳ 45 ଟଙ୍କା।
ଅରୁଆ ବୋଧେ କି ଉଷୁନା କେଜାଣି, ମୁଁ ଜାଣିନି।
କହୁଛନ୍ତି ଅରୁଆ କି ଉଷୁନା ମୁଁ ଜାଣିନି, ସୁନା ମସୁରୀ।
ସୋନା ମସୁରୀ କିନ୍ତୁ ଗୋଟେ ଭଲ ଚାଉଳଟା।
ହଉ, ଚାଉଳ କାଟି।
ଖାଇବୁ?
ଏବେ ଯାଉଛି ମୁଁ ରୁଟି ଦୁଇ ତିନିଟା କରିଦିଏ।
ତାକୁ ଟାଇଟ୍ କରିକି ରଖିବୁ, ନହେଲେ ପୋକ ଲାଗିଯିବ ଫଟକି।
ହଉ।
ଏଇଟା ନେଇ ବଦମାସ।
ଏଇଟା ଏଇଠି ରଖିଥା, ଏଇଠି ରଖୁନା, ଏଇଠି ରଖିଥା, ରଖିଥା, ପଛରେ ସଜାଡ଼ିକି ଥୋଇବା। ହଁ। ଏଠି ଦେଖନ୍ତୁ, ରୋଷେଇ ଘରେ ସବୁ ଜିନିଷ ଆସିକି ରଖାହେଇଛି। ଲୁଣ, ପେଷ୍ଟ ଫେଷ୍ଟ ହେରିକା ଏଇଗୁଡ଼ା ସବୁ ଆସିକି ରଖାହେଇଛି। ଅଟା, ତେଲ ଏଗୁଡ଼ା ସବୁ ଆଣିକି ସେମିତି ଥୁଆ ହେଇଛି। ଏଇଟା କି ତେଲ ଗୋଟେ କ'ଣ ନେଇ ଆସୁଛନ୍ତି। ଏଗୁଡ଼ା ସବୁ ପେଷ୍ଟଟା, ଏଇଟା ସବୁ ସେଟ୍ ସାଟ୍ ହେବ। ଝିଅକୁ ଧରିବି, ବିନା ଝିଅକୁ ମୋର ନ ଧୋଇଲେ ମୁଁ କିଛି କରିପାରିବିନି। ରୋଷେଇ ଘରେ ଦେଖନ୍ତୁ, ଏଗୁଡ଼ା ସବୁ କ'ଣ ରଖିଦେଇଛନ୍ତି। ଏଗୁଡ଼ା ସବୁ ସେ ଉପରକୁ ଉଠେଇବାକୁ ପଡ଼ିବ ମୋତେ। ଏଠି ମୁଁ ରୁଟି କରିକି ଥୋଇ ଦେଇଛି, ଆଉ ଏଠି ଭଜା, ପୋଟଳ ଆଳୁ ଭଜା। କ୍ଷୀର ଥିଲା, କ୍ଷୀର ଖାଇଥାନ୍ତୁ, କିନ୍ତୁ କ୍ଷୀରଟା ଛିଡ଼ିକି ଛେନା ହେଇଗଲା, ଛେନା ହେଇଗଲା। ବହୁ ଜିନିଷ ଏପର୍ଯ୍ୟନ୍ତ ଆସିନି, ଆସିବ ବହୁତ ଜିନିଷ। ଘୋଡ଼େଇ ଦେଲି, ଭଜାଟା ହେଇଯାଉ। ଫାଷ୍ଟ ରୋଷେଇ ଭଜା, ରୁଟି। ଆଉ ଅଟା ଫଟା ଥୁଆ ହେଇଛି। ଏଗୁଡ଼ା ସବୁ ସଜଡ଼ା ହବ। ଦେଖିଲେ ରୋଷେଇ ଘର କ'ଣ ହେଇଛି, କେମିତି ଅଛି, ଏଇଟା ସବୁ ଠିକ୍ଠାକ୍ କରାହେବ। ଆଉ ଏଠି ସେମିତି ଗ୍ରୋସରୀ ହେରିକା ପଡ଼ିଛି। ଏଗୁଡ଼ା ସଜଡ଼ା ହେଲେ ସବୁ ସଜେଇକି ଠିକ୍ସେ ରଖିବି। ରଖିନି, ସଜାଡ଼ିବା ଆଉ ଆସ୍ତେ ଆସ୍ତେ। ତରତର ହେଲେ ଆଉ ହେବନି, ଆସ୍ତେ ଆସ୍ତେ ସବୁ ଜିନିଷ ହେବ। ଏଠି ପରିବା ହେରିକା ଥୁଆ ହେଇଛି। ବେସିନି ଫେସିନି ସବୁ ଅସନା ହେଇକି ପଡ଼ିଛି। ମାନେ ଆମେ ଆଇଲା ବେଳକୁ ସବୁ ଏମିତି ହେଇକି ପଡ଼ିଛି। ଏଗୁଡ଼ା କଲର୍ ଫଲର୍, ଘର କଲର୍ କରୁଥିଲେ ନା, ସେଥିପାଇଁ ସବୁ ଏମିତି ଅସନା ହେଇକି ପଡ଼ିଛି। ଏଗୁଡ଼ା ସବୁ ଇଏ କରିବାକୁ ପଡ଼ିବ, ସଜାଡ଼ିବାକୁ। ଏବେ ଯାଉଛୁ ଖାଇବୁ ରୁଟି, ଭଜା, ଆଉ ଏଇଟା ହେଉଛି ଛେନା, ଆଉ ପିଆଜ, ଲଙ୍କା, ଲୁଣ ଚକଟା ହେଇଛି ଆଉ।
ଛେନାଟା କେମିତି ହେଲା କହୁନୁ?
ଛେନାଟା କ'ଣ, କ୍ଷୀରଟା ଗରମ ହେଇକି ଥିଲା, ଛିଡ଼ିଗଲା। ମୁଁ ଲେମ୍ବୁ ଚିପୁଡ଼ିକି ତାକୁ ଛେନା କରିଦେଲି। କେମିତି ହେଲା? ଆଜି ନୂଆ ଘରେ ସେକେଣ୍ଡ ଦିନ। ସେକେଣ୍ଡ ଦିନ ଏଠି ରୋଷେଇ ହେଉଛି। ମୁଁ କରିସାରିଲିଣି, ରୁଟି କରିଦେଇଛି, ଇଏ ଖାଇକି ଅଫିସ୍ ଯିବେ। ଆଉ ଏଠି ପୋଟଳ ଆଳୁ ଭର୍ତ୍ତା କରିଦେବି, ଆଉ ଏଠି ଡାଲି ଛୁଙ୍କ ମାରିବି। ଆଉ କିଛି ପନିପରିବା ଏତେ ଆସିନି, ସେଥିପାଇଁ କରିନି। ରାତିରେ ତ ପୋଟଳ ଭାଜି ଦେଇଥିଲି। ରାତିରେ ପୋଟଳ ଭାଜି ଦେଇଥିଲି। ଏବେ ଡାଲି ଛୁଙ୍କିଦେବି, ଆଳୁ ଭର୍ତ୍ତା। ସେ ରୁଟି ଡାଲି ଖାଇଦେବେ, ଆଉ ଭାତ, ଡାଲି, ଆଳୁ ଭର୍ତ୍ତା ଟିଫିନ୍ ଦେଇଦେବି। ଆସ୍ତେ ଆସ୍ତେ ପନିପରିବା ଆସିଲେ ସବୁ ହେବ, ଆଉ କ'ଣ କରିବା। କହିଲେ ମୁଁ ଭାତ, ଡାଲି, ଆଳୁ ଭର୍ତ୍ତା ନେଇକି ଯିବି ଟିଫିନ୍ ଖାଇବାକୁ। ମୁଁ କହିଲି ନେଇଯା, କିଛି ତ ନାହିଁ, ସାଙ୍ଗେ ସାଙ୍ଗେ ଟିକେ ଟାଇମ୍ ଲାଗିବ ନା ସବୁ ହେବାକୁ, ଆଉ ଏମିତି ତରତର ହେଲେ ହେବ? ତାତିଛି। ଡାଲି ଛୁଙ୍କି ସାରିଲାଣି, ଆଉ ଖାଲି ଭର୍ତ୍ତାଟା କରିଦେଲେ ତାଙ୍କୁ ଖାଇବାକୁ ଦେଇଦେବି। ରୁଟି କରିଛି, ଡାଲି କରିଛି, ଆଳୁ ଭର୍ତ୍ତା କରିଛି, ଆଉ ଆଙ୍କୁ ଖାଇବାକୁ ଦେଇଦେଲି। ଆଉ ରୁଟି, ଆଳୁ ଭର୍ତ୍ତା, ଡାଲି, ଆଉ ଭାତ, ଡାଲି, ଆଳୁ ଭର୍ତ୍ତା ଦେଇଦେବି, ଟିଫିନ୍ ଦେଇଦେବି। ସେ ଖାଇଲେ ରୁଟି, ଡାଲି ଆଉ ଆଳୁ ଭର୍ତ୍ତା। ତାଙ୍କୁ ଟିକେ ଦେଇ ଦେଇଥିଲି, ଖାଇଦେଲେ। ଆଉ ଟିଫିନ୍ ନେଇଗଲେ, ସେଇ ଦେଖେଇଛି, ଭାତ, ଡାଲି, ଆଳୁ ଭର୍ତ୍ତା ନେଇଗଲେ। ଆଉ ମୁଁ ଆଣିକି ଖାଇଦେଉଛି। ଝିଅକୁ ଭାତ, ଡାଲି, ଆଳୁ ଭର୍ତ୍ତା ଖୁଆଇ ଦେଇଛି।
ଆଉ ନେଇ ଆଇଲି ରୁଟି, ଭାତ, ଡାଲି ଆଉ ବାଦାମ ପକୋଡ଼ା। ଆଉ ଏଠି ଆଳୁ ଭର୍ତ୍ତା। ବାଦାମ ପକୋଡ଼ା ଦେଖିଲେ ଗୋବିନ୍ଦ ଭାଇଙ୍କ କଥା ମନେ ପଡ଼ୁଛି, ଗୋବିନ୍ଦ ଭାଇ ଦେଇଥିଲେ ବାଦାମ ପକୋଡ଼ା। ଆଉ ଖାଇଦେବା, ଆଉ ତ କିଛି କାମ ନାହିଁ। ଆଉ ଆସ୍ତେ ଆସ୍ତେ ଦେଖେଇବି ପାଖରେ କିଏ ଅଛନ୍ତି, କ'ଣ ଅଛନ୍ତି, ସବୁ ଦେଖେଇବି। ଆଉ ଇସୁ, ତତେ ଏତେ ପଇସା କିଏ ଦେଇଛନ୍ତି? ଆଁ? ଏ ମା, ପୁରେଇ ଦେ ଡବାରେ ପଇସା। ତା ବାପା ଏତେ ରେଜା ପଇସା ରଖିଦେଲେ, ଝିଅ ଆସିଲାରୁ ଦେଲେ। କହୁଛି ମୋ ବାବା ଦେଇଛନ୍ତି। ଯାଉଛି ମୁଁ ଖାଇଦିଏ।
ଏଇଟା ହେଉଛି ଶୁକ୍ରବାର ଦିନର ଭିଡ଼ିଓ। ଆଉ ଇଏ ଖାଇ ପିଇକି ଅଫିସ୍ ଗଲେ। ଅଫିସ୍ ଯିବା ପାଇଁ ନା, ଏଇଟା ଦେଖନ୍ତୁ, ମୁଁ ଦେଖେଇ ଦେଇଛି ଟିକେ ଜୁମ୍ କରିକି। ଗାଡ଼ି ଆସେ ନେବା ପାଇଁ ଆଉ ଛାଡ଼ିବା ପାଇଁ କି ଅଫିସ୍ ଗାଡ଼ି ଆସେ, ଆଉ ସେ ସେଇଥିରେ ଅଫିସ୍ ଯାଆନ୍ତି।
ଏବେ ଟିକେ ଯାଇକି ମୋତେ ଟାଇମ୍ ମିଳିଲା ରୋଷେଇ ଘର ସଫା କରିବାକୁ। ତା ଦେହରେ ବି ଝିଅ କାନ୍ଦୁଛି, ଇସୁ ଦଉଛି। ଆଉ ବାସନ ଏଇଠି ପଡ଼ିଛି, ଯାଉଛି ଏଗୁଡ଼ା ସବୁ ସଫା କରିବି। ଉପରକୁ କିଛି ଜିନିଷ, ମାନେ ଯିଏ ଆଗରୁ ରହୁଥିଲେ ତାଙ୍କର କିଛି ଜିନିଷ ଥିଲା, ଉଠେଇ ଦେଇଛି। ଆଉ ଏଇଗୁଡ଼ା ସବୁ ଏମିତି ପଡ଼ିଛି। ଆଉ ଯେଉଁ ରୋଷେଇ କରିଥିଲି, ଏବେ ଯାଉଛି, ମୁଁ ସଫା କରିନଥିଲି ନା, ସେଥିପାଇଁ ସେମିତି ରୋଷେଇ କରିକି ଥୋଇ ଦେଇଛି, କାରଣ ସାଇଜ୍ କରି ଥୋଇଲେ ଫେର ସଫା କରିବାକୁ ପଡ଼ିବ। ଏବେ ଧଇଲି ଝାଡ଼ୁ, ଯାଉଛି ସଫା କରିବି। ଦେଖିବା ସଫା କରିସାରିଲା ପରେ କେମିତି କ'ଣ ଦେଖାଯାଉଛି। ଆଉ ପୁରା ଏଗୁଡ଼ାକୁ ଓଳା ଓଳି କରିକି ପୋଛାପୋଛି କରିବାକୁ ପଡ଼ିବ। ଆଉ ଚାଲନ୍ତୁ ଷ୍ଟାର୍ଟ କରେ। ଆଉ ଝିଅ କାନ୍ଦୁଛି ଏଠି, କୁଆଡ଼େ ପଳେଇଲା ଲୋ ଆମ ଝିଅ? ଆଉ ଯାଏ ସଫା କରେ। ଏଇଟା କ'ଣ ସିମେଣ୍ଟ ଧୋ ଯା, ହଁ, ଭଲରେ ଓଳାଓଳି କରିଦେଲା ପରେ ଯାଉଛି ଏଗୁଡ଼ା ସବୁ ସଫା ହବ ଏଇନା। ତ ଦେଖନ୍ତୁ, ଟିକେ ଟିକେ ସଫା କଲାଣି ଏଗୁଡ଼ା ସବୁ। ଏଇ ସାବୁନ ଲଗେଇକି ଆକୁ ଇଏ କରିଦେଇଛି। ଏ ଉପର ଟିକେ ସଫା କରିକି ଏଗୁଡ଼ା ଥୋଇଛି। ଆଉ ଦେଖନ୍ତୁ, ଏଇଠି ସବୁ ବାହାରେ ରଖିଛି। ଓହୋ ଭଗବାନ, ଏ ଝରକା ଫରକା ସବୁ ପୋଛିଲି। ଏକରେ ଏତେ ଟଙ୍କା ଦେଇକି ରୁହ, ଆସିକି ଦୁଇରେ ଘର ସଫା କର। କ'ଣ କରିବି? ଏ ଘରଟା ନା କଲର୍ ଫଲର୍ ଦିଆ ହେଉଥିଲା। ଏତେ ଟଙ୍କା ଦେଇକି ରହିବ, ନିଜେ ଘର ସଫା କରିବ ଆସିକି। କ'ଣ କରିବା, ମୋ ହାତ କ'ଣ ହେଇଗଲାଣି। ଏଠି ଦେଖନ୍ତୁ, ସେ ଯେଉଁ ଆଗରୁ ଘରେ ଥିଲେ ନା, ତାଙ୍କର କ'ଣ କ'ଣ ସାମାନ ଥିଲା, ମୁଁ ସେଟା ଉପରକୁ ରଖିଦେଇଛି। ଝିଅ ଏଠି ହଇରାଣ କରୁଛି। ତାପରେ ସବୁ ସଫା କଲା ବେଳକୁ ମୋ ଅବସ୍ଥା ପୁରା ଖରାପ। ଗ୍ୟାସଟା ତଳକୁ, ଚୁଲାଟା ତଳକୁ ଦେଇ ଦେଇଛି। ଆଉ ଟିକେ ଟିକେ ଅଛି, ହେଇଯିବ। ଆଉ ରୋଷେଇ ଘରଟା ପୁରା ଭଲରେ ସଫାସଫି କରିକି ପୁରା ତାକୁ ଧୋଇ ଦେଇଛି ଆଉ ସଫା କରିଦେଇଛି। ଦେଖନ୍ତୁ, ଏଇଠି ବାସନ ହେରିକା ରଖିଛି ଆଉ ଏଇଠି ଏମିତି ସଜାଡ଼ିକି ରଖିଦେଇଛି, ଖାଲି ଦେଖେଇ ଦେଉଛି। ଆଉ ଏଇଟା ଇଏ ସନ୍ଧ୍ୟାବେଳେ ଅଫିସରୁ ପଳେଇ ଆଇଲେଣି। ସନ୍ଧ୍ୟାବେଳେ ଆଣିଛନ୍ତି ଆମ୍ବ, ପୋଟଳ ଆଣିଛନ୍ତି, ଆଉ କ'ଣ ଆଣିଛନ୍ତି, ବାଇଗଣ, ପୋଟଳ, ଆମ୍ବ। ଆଉ ଏଠି ଗ୍ୟାସଟା, ଏପଟେ ବାଲକୁନିଟା, ସେପଟେ ବାଟ। ଆଉ ଏଠି ପରିବା ଫରିବା ଏଠି ଅଛି, ଡବା ଫବା ଅଛି, ସଜାନି ଏମିତି। ଆଉ ସଜାଡ଼ି ଦେଲା ପରେ କେତେ ଶାନ୍ତି ଲାଗିଲା। ଏଠି ଚାଉଳ ଅଟା ଉପରେ ଥୋଇ ଦେଇଛି, ଡାଲିଟା ଏଠି ଥୁଆ ହେଇଛି। ଆସ୍ତେ ଆସ୍ତେ ଆହୁରି ଗ୍ରୋସରୀ ଜିନିଷ ଅଛି, ସେଗୁଡ଼ା ସବୁ ସେଠି ପଶିକି ଅଛି। ପୁରା ଧୋଇଲି ଏଗୁଡ଼ା ସବୁ। ସେ ରଙ୍ଗ କାମ ହଉଥିଲା ନା, ସବୁ ସିମେଣ୍ଟ ହେଇଯାଇଛି। ତାପରେ ଆମ ଆଗରୁ ବି ଏଠି ଥିଲେ। ଆଉ ଏଠି ସବୁ ମସଲା ରଖାହେଇଛି, ଲୁଣ, ଜିରା, ହଳଦୀ, ଲଙ୍କାଗୁଣ୍ଡ, ଏଗୁଡ଼ା ସବୁ, ଏଇ ଧନିଆ ପାଉଡ଼ର। ଆଉ ଏଇଟା କ'ଣ କି ମସଲା ମୁଁ ଜାଣିନି, ଇଏ କାଢ଼ିକି ଆଣିକି ପୁରେଇ ଦେଇଛନ୍ତି। ଆଉ ଏଇଟା ତେଲଟା ଆଣିଛନ୍ତି। ହେଁ, ଇସୁ ନାହିଁ।
नहीं नहीं पानी, मैं दरवाजा बंद करके आई हूँ।
अड़के अड़के अड़के। आई क्या बोल रही है ईसु?
हाँ, आई आई क्या बोल रही है?
क्या करी?
ले, आई क्या कर रही है?
आई बोली है या कीड़ा है इसमें।
कीड़ा है, देख देख देख, जा देख देख, आई क्या कर रही है देख।
रोटी बनानी है।
रोटी बनानी है, कीड़ा निकाल रही है।
हाँ।
कितनी बारिश आ रही है।
आंटी, आंटी ने क्या दिया दिखाओ। दिखाओ। वो बोले कि मेरा है, उसके हाथ में चला गया तो उसका हो गया। दिखाओ, आंटी ने क्या दिया है दिखाओ। क्या खा रही हो?
नाशपाती।
नाशपाती।
हाँ।
आंटी ने नाशपाती दिया है। ये सारा आ जाएगा इसमें, जगह हो जाएगा?
हाँ, हो जाएगा।
हो जाएगा?
अब हो जाएगा।
हाँ। ଏବେ ଟିକେ ସନ୍ଧ୍ୟା ହେଇ ଆସିଲାଣି। ମୁଁ ଆସିଛି, ସନ୍ଧ୍ୟା ତ ହେଇନି। ଆଉ ବର୍ଷା ବହୁତ ଜୋରେ ଉଠେଇଛି। ଦେଖନ୍ତୁ କେମିତି ଆକାଶ ଦେଖିଲେ। ଉଫ୍, କରେଣ୍ଟ ପଳେଇଛି, ସେଥିପାଇଁ ଆମେ ଟିକେ ଉପରକୁ ପଳେଇ ଆସିଛୁ। ଦେଖିଲେ ଇସୁ ସେ ସେଠିକି ଗଲାଣି ଭାରି। ନାଇଁ ନାଇଁ, ସେଠି ଦେଖନ୍ତୁ କେମିତି ପାଗ। ଛାତ ଉପରକୁ ପଳେଇ ଆସିଛୁ। ଏ ମା, ବାପରେ, ଅଧା ଆକାଶ ସଫା, ଅଧା ଇଏ। ଏବେ ଯାଇକି ରୋଷେଇ ଘରଟା ପୁରା ସଫା କରିକି ଆସିଲି। ଉଫ୍। 5ଟା 15 ହେଲାଣି, ବାହାରକୁ ଟିକେ ଆସିଛୁ। ଆ ନାଇଁ ନାଇଁ, ଚାଲେ ଚାଲେ, ସଇଲା ଆଡ଼େ ଆସେ। ସେତିକି, ଆଉ କିଛି ନାହିଁ ଏପଟେ, ଚାଲେ। ପୁରା ଲାଷ୍ଟ ଆଡ଼ିକି ବୁଲିବାକୁ ପଳେଇ ଆଇଲାଣି। ଏଆଡ଼େ ଜଙ୍ଗଲ ଲୋ ମା, ଆବେରି ଚାଲ ଚାଲ, ବାଘ ବାହାରିବ। ଏ ପାଣି ଖାଲି ଦୌଡୁଛି ଇସୁ। ଏଇଠି ଦେଖନ୍ତୁ ସଜନା ଗଛ ହେଇଛି, ସଜନା ଶାଗ ଗଛ। ଇସୁଲୁ, ଟିକେ ବୁଲିବାକୁ ପଳେଇ ଆଇଲୁ। କେତେ ସମୟ ରୁମ୍ରେ ବସିବୁ ଆଉ। ଏଠି ଦେଖନ୍ତୁ, ସମସ୍ତଙ୍କ ଘର ଆଗରେ ଏମିତି ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଦେଖିବାକୁ ମିଳିବ। ଫୁଲ ଗଛ, ଗଛ ଆଉ ସବୁ ଦେଖିବାକୁ ମିଳିବ। ଆଉ ଆମର ଏଇ ଘରଟା, ଆମେ ଏଇଠି ଉପରେ ଭଡ଼ା ଅଛୁ। ଏ ଆଉ ଯାଆନା ସାଡ଼େ, ଆସେ ଯିବା ଭାରି ଇସୁ। ଏଠି ଲେମ୍ବୁ ଗଛ ଲାଗିଛି। ଆଁ ଚାଲ, ଏ ଘରଟା ଦେଖେଇ ଦଉଛି। ଏଇଠି ଉପରେ ଅଛୁ ଆମେ। ଏଇ ଗୋଟାକ ଏଣ୍ଟ୍ରି, ଆଉ କେତେବେଳେ ଦେଖେଇବି ପଛରେ ଆପଣମାନଙ୍କୁ। ପରିବା ସଜାଡ଼ିକି ଥୋଇ ଦେଇଛନ୍ତି। ଆଉ ଏଠି ତରକାରୀ କରୁଛି, ଛୋଲେ ତରକାରୀ। ଆଉ ଆସିଲେ ପରିବା, ଆମ୍ବ ଗୁଡ଼ା ଥୁଆ ହେଇଛି। ଏଇଠି ପରିବା ସଜାଡ଼ିକି ରଖିଦେଇଛନ୍ତି ଏମିତି ବାସ୍କେଟରେ। ଝିଅ ସାଡ଼େ କ'ଣ କଲାଣି? ରୋଷେଇ କରିଦିଏ ଆଜି ଛୋଲେ ଆଉ ରୁଟି। ଆଙ୍କୁ ଖାଇବାକୁ ଦେଲି। ମୋର ଭାତ ଟିକେ ଅଛି, ମୁଁ ଖାଇବି, ରୁଟି ଖାଇବିନି। ଚଣା ତରକାରୀ, ରୁଟି ଆଉ ଆମ୍ବ। କିଏ ଖାଇବ କି? ଇଚୁ ଖାଇବ କି? ବାପା ଖାଉଛି, ବାପା। ଇସୁ। ବାପା ଖାଉଛନ୍ତି ବା। ହଁ, ତୁମେ ରୁଟି ଖାଇବ? ଆଉ କଣ ଖାଇବ? କଣ? ପଖାଳ। ମୋ ଝିଅ ପଖାଳକୁ ଏ କହୁନ ପଖାଳ କରିବା। ଏ ଚାଉଳ ହବନି, ଅରୁଆ ପଖାଳ ହେଇଯିବ, ଅରୁଆ ପଖାଳ ହେଇଯିବ। ହଁ, ହଉ, ଖାଇଦିଅ, ମୁଁ ଯାଉଛି ଝିଅକୁ ଖୁଆଏ।
ଇଏ ରୁଟି ଆଉ ଚଣା ତରକାରୀ ଖାଇଲେ। ମୁଁ ଭାତ ନେଇ ଆଇଲି, ଭାତ ରହିଯାଇଥିଲା। ମୁଁ ଜାଣିପାରୁନି ମାନେ କେତିକି କ'ଣ ଟିକେ ରୋଷେଇ ହେବ, ଦୁଇ ତିନି ଥର କରିଦେଲେ ମୁଁ ଜାଣିଦେବି। ସେଥିପାଇଁ ଭାତ ଟିକେ ରହିଯାଇଥିଲା ଆଉ ମୁଁ ନେଇ ଆସିକି ଖାଇଦେଲି। ଖାଇସାରିଲା ପରେ ଆଉ କିଛି ନାହିଁ। ଝିଅ ତ ଶୁଆଇ ଦେବନି, ଖେଳିବୁ ଆଉ ତିନି ଜଣ ଯାକ ଖେଳା ଖେଳି କରିବୁ, ଝିଅକୁ ଟିକେ ଖେଳେଇବୁ, ତାପରେ ଯାଇକି ଶୋଇବୁ।
ଆଉ ଏମିତି ମୁଁ ଭାତ ଚଣା ତରକାରୀ ଖାଇଦେଉଛି। ଚଣା ତରକାରୀଟା ଯେଉଁ କରିଥିଲି, ପୁରା ସିମ୍ପଲ୍ କରିଥିଲି, କିଛି ମସଲା ଫସଲା ବାଟି ନଥିଲି। ଆଉ ସେମିତି ପିଆଜ ଟମାଟୋ ହେରିକା ଦେଇକି କରିଥିଲି। ଖାଇ ଦେଇକି ଆମେ ଶୋଇପଡ଼ିବୁ।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଦେଖିଲେ କେମିତି କ'ଣ ଘର ସଫାସଫି ଇଏ ସେ ହେଇଛି, ହେଇଗଲାଣି ସଫାସଫି, ଆଉ ଅଳ୍ପ ଅଳ୍ପ ଅଛି। ଆହୁରି ବି ବହୁତ ଜିନିଷ କିଣା ହେବାର ଅଛି। ତାପରେ କ'ଣ ଜିନିଷ ଆଇଛି ନ ଆଇଛି, ସେଗୁଡ଼ା ବି ମୁଁ ଆପଣମାନଙ୍କୁ ଦେଖେଇନି, ସେଗୁଡ଼ା ବି ଦେଖାଇବାର ଅଛି। ବହୁତ କିଛି ଜିନିଷ ବାକି ଅଛି। ଗୋଟିଏ ଭିଡ଼ିଓରେ ତ ସେସବୁ ସମ୍ଭବ ନୁହେଁ। ତେଣୁକରି ଆସ୍ତେ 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 ଗୋଟେ ଗୋଟେ ଭିଡ଼ିଓ ଆସିବ। ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ମୋର ସବୁ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ମୁଁ ଦେଖେଇବି ଆଗକୁ ଆଗକୁ ଏଠି କିଏ ରହୁଛନ୍ତି କ'ଣ ସବୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଆପଣମାନେ ସବୁ ଜାଣିପାରିବେ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।